ଧର୍ମେନ୍ଦ୍ର ଓ ବିଜେଡିର କିଛି ନେତା ମଧ୍ୟରେ ସଲାସୁତୁରା ଫଳରେ ବିଜେପି ଜିତୁଛି। ମନ୍ତ୍ରୀ ଦାମୋଦର ରାଉତଙ୍କ ଏଭଳି ବୟାନ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଧର୍ମେନ୍ଦ୍ରଙ୍କୁ ଦାମ ରାମଚନ୍ଦ୍ରଙ୍କ ସହ ତୁଳନା କରିବା ସହ ବିଜେଡିରେ ବିଭିଷଣ ଅଛନ୍ତି ବୋଲି କହିଥିଲେ। ଦାମ ରଖିଥିବା ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିବା ସହ ଦାମଙ୍କୁ ପ୍ରଶଂସା କରିଛି ରାଜ୍ୟ ବିଜେପି। ବିଜେଡିର କେଉଁ ନେତାଙ୍କୁ ଦାମ ବିଭୀଷଣର ଆଖ୍ୟା ଦେଉଛନ୍ତି ତାହା ଦାମ ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି। କେବଳ ଏତିକି ନୁହେଁ, ଅମଲାମାନଙ୍କ ଦ୍ୱାରା ବିଜେଡି ନିର୍ବାଚନ ପରିଚାଳନା ହେଉଥିବା କଥା ବିଜେପି ଆଣିଥିବା ଅଭିଯୋଗକୁ ମଧ୍ୟ ପରୋକ୍ଷରେ ସତ୍ୟ ପ୍ରମାଣିତ କରିଛନ୍ତି ଦାମୋଦର। ବିଜେପି କହିଛି, କିଏ ରାବଣ ଏହା ଦାମବାବୁ ସ୍ପଷ୍ଟ କରନ୍ତୁ।
ବିଜେପିର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାମଚନ୍ଦ୍ରଙ୍କ ସହିତ ତୁଳନା କରିଛନ୍ତି ଏବଂ ଶାସକ ବିଜେଡି ଦଳରେ ବିଭିଷଣମାନେ ଅଛନ୍ତି, ସେ ବିଭୀଷଣଙ୍କ କଥା ମଧ୍ୟ କହିଛନ୍ତି। ତେଣୁ ମୁଁ ଡକ୍ଟର ଦାମୋଦର ରାଉତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ରାବଣ କିଏ ମଧ୍ୟ ସ୍ପଷ୍ଟ କରିବା ଦରକାର।
ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ ବିଜେଡି। ଦଳ କହିଛି, ବିଜେଡି ଅମଲାମାନଙ୍କ ସାହାଯ୍ୟରେ ନିର୍ବାଚନ ଲଢ଼େ ନାହିଁ। ଯଦି ଦଳରେ କିଏ ବିଭିଷଣ ଅଛନ୍ତି ବୋଲି ଦାମ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଦେବା ଦରକାର ବୋଲି କହିଛନ୍ତି ଦଳୀୟ ମୁଖପାତ୍ର। ଦଳ ମଧ୍ୟ ନିର୍ବାଚନର କ୍ଷତିକୁ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। କେବଳ ସେତିକି ନୁହେଁ, କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଅଞ୍ଚଳରେ ଦଳର ପରାଜୟକୁ ଦୃଷ୍ଟିରେ ରଖି ମନ୍ତ୍ରୀମାନଙ୍କ କାର୍ଯ୍ୟକୁ ମଧ୍ୟ ସମୀକ୍ଷା କରିବ ଦଳ।
ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ, ଗତ 16 ବର୍ଷ ହେଲା ସରକାରରେ ଅଛି। ୟାର ସଭାପତି ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ୟାର ଉପସଭାପତି, ସମ୍ପାଦକ ବହୁ ଜଣ ନିର୍ବାଚିତ ଭାବେ ଓ ମନୋନୀତ ହୋଇଛନ୍ତି। ସେଇମାନେ ଦଳର ପରିଚାଳନା କରୁଛନ୍ତି ବିଭିନ୍ନ ଜିଲ୍ଲାରେ। ଅମଲାତାନ୍ତ୍ରିକ ପ୍ରଶ୍ନ ଉଠିଲା କେଉଁଠୁ? ଯଦି ଦାମବାବୁ ପାଖରେ କିଛି ଖବର ଅଛି, ସେ ମୁଖ୍ୟମନ୍ତ୍ରୀ ଜଣାନ୍ତୁ।
ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ଦଳର ପରାଜୟକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଛି ଶାସକ ଦଳ ବିଜେଡି। ଦଳର ଏ ସ୍ଥିତି ସର୍ବଦା ସତର୍କ ଘଣ୍ଟି ରହିଲେ ହିଁ ବିଜେଡି ଆଗାମୀ ଦିନରେ ନିଜର ସ୍ଥିତି ବଜାୟ ରଖିପାରିବ ବୋଲି ରାଜନୈତିକ ମହଲ ବିବେଚନା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସୁଧାଂଶୁ ଦାସ, MBC news.